ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା ଆଜି ଆଉ ଦୁଇ ଜଣଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଗତକାଲି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ଓ ତାଙ୍କ ସହଯୋଗୀଙ୍କ ସହ ଜଣେ ମହିଳାଙ୍କର ମିଛଧରା ପରୀକ୍ଷା ହୋଇଥିବା ଜଣାପଡ଼ିଛି। ତେବେ ସେହି ମହିଳା ଜଣକ କିଏ ଓ ଏହି ପୁରା ମାମଲାରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ତାକୁ ନେଇ ସନ୍ଦେହ ବଢ଼ିବା ଲାଗିଛି। ଏହି ଟେଷ୍ଟ ସମୟରେ ଏକ୍ସପର୍ଟମାନେ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ସମ୍ପର୍କିତ ଏକାଧିକ ପ୍ରଶ୍ନ ପଚାରିଥିବା ଜଣାପଡ଼ିଛି। ହତ୍ୟା ସମୟରେ ସେମାନେ କେଉଁଠି ଥିଲେ, ମୃତ ଚିତ୍ତରଞ୍ଜନଙ୍କ ସହିତ ସେମାନଙ୍କର ସମ୍ପର୍କ କିଭଳି ରହିଥିଲା, ଏଭଳି ଅନେକ ପ୍ରଶ୍ନ କରିଥିବା ଜଣାପଡ଼ିଛି। ତିନି ଜଣ ସନ୍ଦିଗ୍ଧ ଟେଷ୍ଟ ସମୟରେ ନିଜର ବୟାନ ଦେଇଛନ୍ତି। ଏହାର ରିପୋର୍ଟ ବାହାରିବା ପରେ ସେମାନେ କେତେ ସତ କହିଛନ୍ତି ଆଉ କେତେ ମିଛ କହିଛନ୍ତି ତାହା ସ୍ପଷ୍ଟ ହେବ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ମୃତ୍ୟୁକୁ ନେଇ ଦିନକୁ ଦିନ ରହସ୍ୟ ବଢୁଛି। ଏହାକୁ ନେଇ ବି ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଏସ୍ଆଇଟି ହାତରୁ ମାମଲା ଦାୟିତ୍ୱ ଗ୍ରହଣ ପରେ କ୍ରାଇମବ୍ରାଞ୍ଚ ଅଧିକାରୀ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛନ୍ତି। ଏକାଧିକ ଥର ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିବା ସହିତ ମୃତକଙ୍କ ପରିବାରକୁ ଭେଟି ଅନେକଙ୍କୁ ଜେରା ମଧ୍ୟ କରିଛି କ୍ରାଇମବ୍ରାଞ୍ଚ।